ଟିବି ମୁକ୍ତ ଗଞ୍ଜାମ ନିମନ୍ତେ ଏକ ଅଭିନବ ପ୍ରୟାସ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ପରିସରରେ ସୋମବାର ଦିନ ଅଭିନବ ଟିବି ନିରାକରଣ ସଚେତନତା ବୈଠକ ବ୍ଲକ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଡିଓ ବେଦବର ପ୍ରଧାନ, ଏସ୍ଟିଏଫ୍ ଗୀତାଞ୍ଜଳି ପାଢ଼ୀ, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ କବି ଦାସ ଯୋଗଦେଇ ଟିବି ଶୂନ୍ୟ ବ୍ଲକ ଗଠନ ପାଇଁ କହିଥିଲେ। ଏଥିସହିତ ଯେଉଁମାନେ ଟିବି ଆକ୍ରାନ୍ତକାରୀଙ୍କ ସୂଚନା ପ୍ରଦାନ କରିବେ, ସେମାନଙ୍କୁ 500 ଟଙ୍କା ପୁରସ୍କାର ରାଶି ପ୍ରଦାନ ସହ ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ ଓ ଟିବି ଆକ୍ରାନ୍ତ ପରିବାରକୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବାର ଏକ ଅଭିନବ ପ୍ରୟାସ କରାଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକର ସରପଞ୍ଚ, ଜିଆର୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।